ମାଡ଼ ନୁହେଁ, ଭୟଙ୍କର ମାଡ଼। ଆଉ ମାଡ଼ ମାରି ମାରି ଫଟାଇ ଦେଲେ ମୁଣ୍ଡ। ତେବେ ସୁବର୍ଣ୍ଣ ମଞ୍ଜରୀ ଆରଆଇ ଦୟାନିଧି ରାଉତଙ୍କୁ ଏଭଳି ମାଡ଼ ପରେ ମାଡ଼ ମାରିବା ସହ ମୁଣ୍ଡ ବି ଫଟାଇ ଦେଇଛନ୍ତି ମାଫିଆ। ତେବେ ଏଭଳି ଏକ ଭୟାନକ ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ, ଯେଉଁଠି ବେଆଇନ ପଥର ଖାଦାନ ଉପରେ ସେଇ 44 ଧାରା ଜାରି ହୋଇଥିବା ବେଳେ ପୁଣି ସେଇ 44 ଧାରା ଅଞ୍ଚଳରେ ବେଆଇନ ପଥର ଖାଦାନ ଚାଲିଛି ବୋଲି ଖବର ପାଇଥିଲେ ସୁବର୍ଣ୍ଣ ମଞ୍ଜରୀ ଆରଆଇ ଦୟାନିଧି ରାଉତ। ଆଉ ଖବର ପାଇବା ପରେ ତଦନ୍ତ କରିବା ପାଇଁ ଯାଇଥିଲେ ଆରଆଇ ଦୟାନିଧି ରାଉତ, କିନ୍ତୁ ତଦନ୍ତ କରିବା ବଦଳରେ ଖାଇଲେ ନିର୍ଘାତ ମାଡ଼। ଏମିତିକି ମୁଣ୍ଡକୁ ମଧ୍ୟ ମାରି ଫଟାଇ ଦେଲେ ମାଫିଆ। ଆଉ ପରେ ଆରଆଇ ଡୁକୁରା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଖୁଣ୍ଟା ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି ଆରଆଇ।
ଅଞ୍ଚଳରେ ଯେଉଁ ସରପଞ୍ଚ ପଞ୍ଚାୟତ ଭିତରେ ଯେଉଁ 144 ହେଇଛି ଏରିଆ ଗୁଡ଼ାରେ, ସେଠୁ ପଥର ଚୋରି ହେଇକି କଳା ପଥର କ୍ରସରକୁ ଯାଉଥିବାର ଖବର ପାଇଲି ବିଶେଷ ସୂତ୍ରରୁ। ତେଣୁ ଖବର ପାଇକି ଏ ସମ୍ବନ୍ଧରେ ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ ଅବଗତ କରେଇକି ମୁଁ ଫିଲ୍ଡ ଯାଇଥିଲି। 5ଟା ପାଖାପାଖି ପହଞ୍ଚିଲି ସେଠି। ପହଞ୍ଚିଲାରୁ ଗୋଟେ ଜାଗାରେ ମୁଁ ଅପେକ୍ଷା କରିଥିଲି, ଗାଡ଼ି ଆସିଲେ ତାଙ୍କୁ ମାନେ ଅଟକେଇବା ପାଇଁ। କିନ୍ତୁ କିଛି ଲୋକ ମୋତେ ଫଲୋ କରିଥିଲେ, ଯାହାଫଳରେ କି ମୁଁ ଯେ ଜାଗାରେ ଥିଲି ଫାଷ୍ଟ ସେଇ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଆସିଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ତିନି ଚାରି ଜଣ ବାଇକ୍ରେ, ତିନିଟା ବାଇକ୍ରେ 6 ଜଣ ପାଖାପାଖି ଲୋକ ଆସିଲେ। ତେଣୁ ମୁଁ ସୁବର୍ଣ୍ଣମଞ୍ଜରୀ ପାଖାପାଖି ଆସିକି ଠିଆ ହେଇଗଲି ଯେତେବେଳେ, ସେତେବେଳେ ସେମାନେ ମୋ ଉପରକୁ ସେ ଭିତରୁ 6 ଜଣ ଲୋକ ଭିତରୁ 2 ଜଣ ଲୋକ ମୋ ପାଖକୁ ପ୍ରଥମେ ପଳେଇ ଆସିଲେ। ତାପରେ ଜଣେ କହିଲେ ଯେ ପ୍ରତିଦିନ ଆମକୁ ହଇରାଣ କରୁଛ, ଆମ କ୍ରସର କେମିତି ଚାଲିବ, ମାଲ ଆମେ ନେଇପାରୁନୁ, ଆମ କ୍ରସର କେମିତି ଚାଲିବ, ପ୍ରତିଦିନ ଆପଣ ହଇରାଣ ମୋତେ କରୁଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି। ଯେ ଲୋକଟା କହିଲେ ସିଏ ହେଉଛନ୍ତି ଦୀପୁ, ଯାହାଙ୍କର ଭଲ ନାଁଟା ହେଉଛି ଅରବିନ୍ଦ କୁମାର ସାହୁ, ଯିଏକି ସେ ସରୋଜ ସାହୁଙ୍କର ଶଳା ହିସାବରେ ମୁଁ ଜାଣିଛି ତାଙ୍କୁ, ସରୋଜ ସାହୁ, ତାମାନେ ସେ କ୍ରସରରେ ରୁହନ୍ତି। ଆଉ ବାକି ସେଠି ବି 2 ଜଣ ଲୋକ, 3 ଜଣ ଲୋକ ଯେଉଁମାନେ କ୍ରସରରେ କାମ କରନ୍ତି, ତାଙ୍କର ଗାଡ଼ି ବି ଅଛି, ଚାନ୍ଦରାଇ ସୋରେନ। ଆଉ ତା ସହିତ 2 ଜଣ ବ୍ୟକ୍ତି ବି ସେଠି ଥିଲେ, ଯେଉଁମାନେ କି ଲୋକାଲ ସରପଞ୍ଚ, ଆମର ସରପଞ୍ଚ ପଞ୍ଚାୟତର ସମୀର କୁମାର ହେମ୍ବ୍ରମ, ବିଜୟ କୁମାର ନାୟକ, 3 ଜଣ ଲୋକ ବି, 6 ଜଣ ଯାକ ଆତର୍କିତ ଭାବରେ ମୋ ଉପରକୁ ସେମାନେ ଆଟାକ୍ କଲେ। ସେଇ ଭିତରୁ ସେ ବିଜୁ ଯିଏ, ଦୀପୁ ଯିଏ କହିଲି, ସିଏ ମୋ ଉପରେ ପୁରା ମାନେ ହାତରେ ସେଇ ବ୍ରେସଲେଟ୍ ତାଙ୍କ ହାତରେ ଥିଲା, ଆଉ କିଛି ଭାରି ଜିନିଷ ଧରିଥିଲା, ମୁଁ ମାର୍କ କରିପାରିଲିନି। ସେଇଟାରେ ସେ ମୋ ମୁଣ୍ଡରେ ଦୁଇଥର, ଦୁଇ ତିନି ଥର ପ୍ରହାର କଲେ ଏବଂ ମୋତେ ସାଇଡ଼କୁ ମଧ୍ୟ ଠେଲିଦେଲେ।
ଆପଣ ଯୋଉ ଖବର ପାଇକି ଯାଇଥିଲେ, କ'ଣ ପୁଣି ସେଠି 144 ଏରିଆରେ ଚାଲିଥିଲା ବୋଲି ଯାଇଥିଲେ ନା କ'ଣ ଖବର?
ତାପରେ ଆଜ୍ଞା। ନା, 144 ଏରିଆରେ ଯେଉଁ ବ୍ଲାଷ୍ଟିଂ ହେଇକି ପଥର ବି ବହୁତ ପଡ଼ିକି ରହିଛି, ସେଗୁଡ଼ିକୁ ସେମାନେ ଚୋରା ଭାବରେ ଲୋକ ପଥର ଭାଙ୍ଗୁଛନ୍ତି ଏବଂ ସେ ସକାଳୁ କିମ୍ବା ସନ୍ଧ୍ୟାବେଳେ ଏମିତି ଉପରଓଳି ଟାଇମ୍ ଦେଖିକି ସେମାନେ ସେଗୁଡ଼ିକୁ ସ୍ଥାନାନ୍ତରିତ କରୁଛନ୍ତି କ୍ରସର ଗୁଡ଼ାକୁ। ତେଣୁ ଯେହେତୁ ଲୋକମାନେ ଆମେ ଯିବା ବେଳକୁ ଆମକୁ ଜଗୁଛନ୍ତି, ତେଣୁ ଆମେ ଧରିପାରୁନୁ ଯେ ବାଇଚାନ୍ସ ଲୋକ ସ୍ଥାନୀୟ ଇନଫର୍ମେସନ୍ ଦେଲେ ଯେ ସ୍ଥାନୀୟ ଲୋକ କିଛି ଯେ ଆଜି ଏବେ ଗାଡ଼ି ପଥର ନେଇକି ଯାଇଛି, ତେଣୁ ଆଉ ଦୁଇଟା ଗାଡ଼ି ମଧ୍ୟ ଆସିଛି ପଥର ନେବା ପାଇଁ। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ଅବଗତ କରେଇକି ସେଇ ଜାଗାକୁ ଯାଇଥିଲି, କାରଣ ଏଠୁ ତହସିଲଦାର ଆଉ ଯିବା ପାଇଁ ବି ଲାଗିଯିବ ଅଧଘଣ୍ଟେ ପାଖାପାଖି ଲାଗିଯିବ ଯେତିକି ଦୂରତା ରହିଛି। ତେଣୁ ଆଗେ ମୁଁ ଯାଇକି ସେଇଠି ପହଞ୍ଚିକି ଯେ ଆଗେ ଷ୍ଟେପ୍ଟା ନେବି, ତାପରେ ସେମାନେ ପହଞ୍ଚିବେ, ସେଇ ଉଦ୍ଦେଶ୍ୟରେ ମୁଁ ଯାଇଥିଲି। କିନ୍ତୁ ଖାଦାନ ମଧ୍ୟକୁ ବି ଯାଇନଥିଲି, ସାଇଡ଼୍ରେ ରୋଡ଼ ସାଇଡ଼୍ରେ ହିଁ ମେନ୍ ରୋଡ଼ରେ ଥିଲି।
ଭଲ
ମୁଁ ସୌମ୍ୟରଞ୍ଜନ ବେହେରା, ଆଡ଼ିସନାଲ୍ ତହସିଲଦାର, ଖୁଣ୍ଟା।
ସାର୍, ଏଇ ଯୋଉ ଆରଆଇଙ୍କୁ ମାଡ଼ ହେଲା, କ'ଣ ଘଟଣା? ଆପଣ ବର୍ତ୍ତମାନ ଥାନାରେ ତହସିଲଦାର କ'ଣ
ଥାନାରେ ତହସିଲଦାର ସାର୍, ମୁଁ ଆରଆଇ ଆସିଥିଲୁ। ଆରଆଇ ଏଫଆଇଆର୍ ଲଜ୍ କରିଛନ୍ତି, ମ୍ୟାଡ଼ାମ୍ ବି ଏଫଆଇଆର୍ଟାକୁ ଲଜ୍ କରାହେଲା। ଆଉ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଆମେ ସେମାନଙ୍କୁ ଜାଣିଛୁ, ସେମାନେ ସତର୍କ ରୁହନ୍ତୁ। ଭବିଷ୍ୟତରେ ଷ୍ଟାଫ୍ମାନଙ୍କୁ ତାଙ୍କ ଡ୍ୟୁଟି କରିବା ବେଳେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନେବୁ। ଏ ବିଷୟରେ ଆମେ SDPO sir ବି ଆସିଥିଲେ, ସମସ୍ତେ ଜାଣିଛନ୍ତି। ଆଉ ଭବିଷ୍ୟତରେ ଏଇଟା ଯେମିତି ନ ହେବ ତା ପାଇଁ ଆମେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବୁ।
144 ଏରିଆରେ କେମିତି ପୁଣି ଚାଲିଥିଲା?
144 ଏରିଆ ପ୍ରୋକ୍ଲାମେସନ୍ ହେଲା ପରେ ସେଇଟା ପୋଲିସକୁ ଜିମା ଦେଇ ଦିଆ ହୁଏ, ଆପଣ ଜାଣିଥିବେ, ସେଇଟା ତାଙ୍କର ଡ୍ୟୁଟି। ଆଉ ଆମେ ତ ଜଗିପାରିବୁନି ସେଇଟା। ତଥାପି ଆମେ ଯେଉଁ ଲୋକାଲ୍ ଖବର ପାଇକି ଯେତେବେଳେ ଆମ ଆରଆଇ ଯାଇଥିଲା, ଏମିତି ମରଣାନ୍ତକ ଆକ୍ରମଣ କରାହେଇଛି ତାଙ୍କ ଉପରେ। ତ ଆମେ ଏବେ ପୋଲିସ ତାଙ୍କର ଯାହା କରିବା କଥା ଆମେ ତ ଦେଇଛୁ। ଏବେ ସମସ୍ତଙ୍କୁ ଆମ ହାୟର ଅଥରିଟିଙ୍କୁ ବି ଆମେ ଇଣ୍ଟିମେଟ୍ କରିଛୁ। ତାପରେ ଏବେ ଯାହା ଷ୍ଟେପ୍, ମାଫିଆ ମାନେ ଟିକେ କେୟାରଫୁଲ୍ ହେଲେ ଭଲ।
ସୁବର୍ଣ୍ଣ ମଞ୍ଜରୀରେ ଏବେ ବି ଚାଲିଛି ଇଲିଗାଲି ପଥର ଖାଦାନ, ମୁରୁମ ଖାଦାନ।
କିଛି ହଁ, ଇଲିଗାଲ୍ ତ ଚାଲୁଛି, ଆମେ ସେଇଟା ତ ଖବର ପାଇକି ତ ସେ ଯାଇଥିଲେ, କିନ୍ତୁ।
ଉଦଲା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।